The arrangement is known as permutation. ଯେକୌଣସି ଜିନିଷକୁ ବିଭିନ୍ନ ପ୍ରକାର ସଜେଇବାକୁ ଆମେ ପରମୁଟେସନ୍ ବୋଲି କହିଥାଉ। ଏକ୍ଜାମ୍ପଲ୍ ଧର, ସେ ଆମକୁ କହିଛି ଆମେ ଚାରି ଜଣ ଅଛୁ, ଆମେ ବସିବୁ ଚାରିଟା ଜାଗାରେ, ହେଲା କି? ତ କେତେ ପ୍ରକାରରେ ବସିପାରିବା, ଯେତେ ପ୍ରକାରରେ ବସିପାରିବା, ସେଇଟାକୁ ଆମେ ପରମୁଟେସନ୍ ବୋଲି କହିବା, ହେଲା କି? How many ways four people can sit in four places? ତ ଯଦି ଆମେ ଚାରି ଜଣ ଅଛେ, ଏଇ ଫାଷ୍ଟ ପ୍ଲେସ୍ ପାଇଁ ଅପସନ୍ କେତେଟା ରହିବ? ଚାରିଟା ଅପସନ୍ ରହିବ, କିନ୍ତୁ ବସିବେ କେତେ ଜଣ? ମାତ୍ର ଜଣେ ବସିବେ, ହେଲା କି? ଯେତେବେଳେ କି ରିପିଟେସନ୍ ଆଲାଉ ନଥିବ, ହେଲା କି? ତ ଚାରି ଜଣଙ୍କ ଭିତରୁ ଜଣେ ବସିଗଲେ ଆଉ କେତେ ଜଣ ରହିବେ? ତିନି ଜଣ ରହିବେ। ଏଇ ସେକେଣ୍ଡ ପ୍ଲେସ୍ ପାଇଁ ଅପସନ୍ ମାତ୍ର ତିନିଟା ରହିବ, କିନ୍ତୁ ବସିବେ କେତେ ଜଣ? ମାତ୍ର ଜଣେ। ତ ଦୁଇ ଜଣ ଏଠି ବସିଗଲା ପରେ ଆଉ ଟୋଟାଲ୍ କେତେ ଜଣ ରହିଲେ? ଆଉ ଦୁଇ ଜଣ ରହିଲେ। ଏଇ ପ୍ଲେସ୍ ପାଇଁ ଅପସନ୍ କେତେଟା ରହିବ? ଦୁଇଟା ରହିବ। ବସିବେ କେତେ ଜଣ? ଜଣେ। ଆଉ ଲାଷ୍ଟ ପ୍ଲେସ୍ ପାଇଁ ମାତ୍ର ଜଣେ ହିଁ ଲୋକ ରହିବ, ଲାଷ୍ଟ ପ୍ଲେସ୍ର ଅପସନ୍ ରହିବ ଜଣେ। ତ ଏଇଟା 4 3 into 2 into 1 equal to 24, okay? ତ ଚାରି ଜଣ ଲୋକ ଚାରିଟା ଜାଗାର 24 ପ୍ରକାରର ବସିପାରିବେ, ହେଲା କି? ତ ଏଇ ଯେଉଁ ଆରେଞ୍ଜମେଣ୍ଟଟାକୁ କ'ଣ କୁହାଯାଏ? ଏଇ ଆରେଞ୍ଜମେଣ୍ଟ ପ୍ରୋସେସକୁ କ'ଣ କୁହାଯାଏ? ପରମୁଟେସନ୍ ବୋଲି କୁହାଯାଏ। ଆଚ୍ଛା, ଏଇ ଯେଉଁ ବିସ୍ମୟ ସୂଚକ ଚିହ୍ନ କିମ୍ବା ଏକ୍ସକ୍ଲାମେଟରୀ ମାର୍କ ଯେଉଁଟାକୁ କହୁଥାଉ, ଏଇଟା ଏବେ ମ୍ୟାଥମେଟିକ୍ସରେ ଆମେ ତାକୁ କହିବା ଫ୍ୟାକ୍ଟୋରିଆଲ। କ'ଣ କହିବା ତାକୁ? ଫ୍ୟାକ୍ଟୋରିଆଲ ବୋଲି କହିବା। ୟାର କାମ କ'ଣ ଆକ୍ଚୁଆଲି? ଦେଖ, ଯଦି ଜଣେ କହିବେ ଏନ୍ ଫ୍ୟାକ୍ଟୋରିଆଲ, ଏନ୍ ଫ୍ୟାକ୍ଟୋରିଆଲ ମାନେ କ'ଣ? N into n minus one into n minus two into n minus three, ଏମିତି ହେଇ ହେଇକା ଯାଇକି ଏନ୍ ମାଇନସ୍ ଏନ୍ର ଫ୍ୟାକ୍ଟୋରିଆଲ ପର୍ଯ୍ୟନ୍ତ ଯିବ, ଓକେ? ମାନେ କି ଗୋଟେ ଏକ୍ଜାମ୍ପଲ୍ ନେଉଛି। ଧର କୁହାହେଲା ଫୋର୍ର ଫ୍ୟାକ୍ଟୋରିଆଲ। ଫୋର୍ ଫ୍ୟାକ୍ଟୋରିଆଲକୁ ଆମେ ଲେଖିପାରିବା 4 into 4 minus 1 ମାନେ କେତେ? 3। ଇଣ୍ଟୁ 4 ମାଇନସ୍ 2 ମାନେ କେତେ? 2 ଇଣ୍ଟୁ 1। ଆକୁ ମଲ୍ଟିପ୍ଲାଏ କରି ଲେଖିଲେ କେତେ ହେବ? 24। ଯଦି ଫୋର୍ ଫ୍ୟାକ୍ଟୋରିଆଲର ଭ୍ୟାଲୁ ହେଲା 24, ତ ଫାଇଭ୍ ଫ୍ୟାକ୍ଟୋରିଆଲ କ'ଣ ହେବ? 5 into 4 into 3 into 2 into 1। ତ କେତେ ହେବ? ଏଇ ଯେଉଁ 4 3 2 1କୁ ଗୁଣି ଦେଲେ 24, ତ ଏକ୍ସଟ୍ରା ଗୋଟେ କ'ଣ ଆଡ଼୍ ହେଲା? ଫାଇଭ୍ ଗୁଣା ହେଲା, ହେଲା କି? ୟାକୁ ଟୋଟାଲ୍ ମଲ୍ଟିପ୍ଲାଏ କଲାରେ ବାହାରିଲା 120 ପ୍ରକାର। ସିମିଲାରଲି ସିକ୍ସର ଫ୍ୟାକ୍ଟୋରିଆଲ ଭ୍ୟାଲୁ ତୁମେ ବାହାର କରିପାରିବ 6 5 4 3 2 into 1, ହେଲା କି? ଏଇଟା ତୁମେ ନିଜେ କାଢ଼ିବ, ହେଲା? ତ ଏଇଟାକୁ କୁହାଯାଏ ଫ୍ୟାକ୍ଟୋରିଆଲ। ଯଦି ଜଣେ ଚାହିଁବ, ଏମିତି ବି ଲେଖିପାରିବ। ଯଦି କୁହାହେଇଛି ଏଇଟ୍ର ଫ୍ୟାକ୍ଟୋରିଆଲ, ଆମେ ଚାହିଁଲେ ଲେଖିପାରିବା 8 ଇଣ୍ଟୁ 7ର ଫ୍ୟାକ୍ଟୋରିଆଲ। କିନ୍ତୁ ଯେଉଁଠି ଅଟକିବା, ସେଇଠି ଫ୍ୟାକ୍ଟୋରିଆଲ ମାର୍କ ଦେବା, ହେଲା କି? ଫ୍ୟାକ୍ଟୋରିଆଲ ମାନେ କ'ଣ କି ଆଗକୁ ଆହୁରି ଗୁଣିକି ଅଛନ୍ତି ନା ୱାନ୍ ପର୍ଯ୍ୟନ୍ତ। ଆଉ ଗୋଟେ କଥା ମନେ ରଖିଥିବ, ଜିରୋର ଫ୍ୟାକ୍ଟୋରିଆଲ ଭ୍ୟାଲୁ ହେଉଛି ୱାନ୍, ଠିକ୍ ଅଛି? ସେଇପାଇଁ ଏଇ ଯେଉଁ ଲାଷ୍ଟକୁ ଏଇଠି ବାହାରିଥିଲା ଆମର ଏନ୍ ମାଇନସ୍ ଏନ୍ର ଫ୍ୟାକ୍ଟୋରିଆଲ ବାହାରିଥିଲା। କେତେ ବାହାରିଥିଲା? ଏନ୍ ମାଇନସ୍ ଏନ୍ର ଫ୍ୟାକ୍ଟୋରିଆଲ। ଏନ୍ ମାଇନସ୍ ଏନ୍ ମାନେ କେତେ? ଜିରୋର ଫ୍ୟାକ୍ଟୋରିଆଲ, ହେଲା କି? ଜିରୋ ଫ୍ୟାକ୍ଟୋରିଆଲ ମାନେ କେତେ? ୱାନ୍, ଓକେ। ଆଚ୍ଛା, ଗୋଟେ ଫର୍ମୁଲା ଅଛି, ଆରେଞ୍ଜମେଣ୍ଟ ଫର୍ମୁଲା। କ'ଣ ଅଛି? Arrangement formula. Arrangement formula କ'ଣ? N thing taken r at a time. ମାନେ ସେ କହୁଛି, ଆମ ପାଖରେ ଟୋଟାଲ ଏନ୍ଟା ଜିନିଷ ଅଛି, ସେ ଏନ୍ଟା ଜିନିଷରୁ ଆମେ ଆର୍ଟା ଜିନିଷକୁ ଆରେଞ୍ଜ କରିବା, ଆଉ କେତେ ପ୍ରକାର ଆମେ ୟାକୁ ଆରେଞ୍ଜ କରିପାରିବା, ହେଲା କି? ଏଇ ଯେଉଁ ଫର୍ମୁଲାକୁ କୁହାଯାଏ NPR formula କୁହାଯାଏ। କ'ଣ କୁହାଯାଏ? NPR formula. NPR formula କ'ଣ? ଏନ୍ର factorial divided by n minus ଆର୍ର ହୋଲ୍ର ଫ୍ୟାକ୍ଟୋରିଆଲ। ଏଇଟା କ'ଣ କୁହାଯାଏ? NPR formula କିମ୍ବା ଆରେଞ୍ଜମେଣ୍ଟ ଫର୍ମୁଲା, ହେଲା କି? ଏଟାକୁ ଏମିତି ବି ଲେଖାଯାଏ, permutation of n comma r। ଧର କୁହାହେଇଛି ତୁମ ପାଖରେ ଚାରି ପ୍ରକାରର ବଲ୍ ଅଛି, ହେଲା କି? ତୁମେ ତା ଭିତରୁ ଯେକୌଣସି ଦୁଇଟା ବଲ୍ ଦେବ, ତ ତୁମେ କେତେ ପ୍ରକାରର ଦେଇପାରିବ? ଯଦି ଏମିତି ଗୋଟେ କ୍ୱେଶ୍ଚନ୍ ଥିବ, ତ ଟୋଟାଲ ଆମାଉଣ୍ଟ ତୁମ ପାଖରେ ଚାରିଟା ବଲ୍ ଅଛି, ତ ଏନ୍ ଇକ୍ୱାଲ୍ ଟୁ କେତେ? ଫୋର୍।
ଆଉ ତମେ କେତେଟା ମାତ୍ର ଦୁଇଟା ଦେବ, ଆଉ କେତେ ପ୍ରକାର ଦେଇପାରିବ? ତ ଦବ କେତେଟା? ଦୁଇଟା। ତ କେତେ ପ୍ରକାର ଦେବ କେମିତି ବାହାରିବ? NPR formula ପକେଇବ, ମାନେ କି 4P2। ଟୋଟାଲ ଚାରିଟା ଥିଲା, ଚାରିଟାରୁ ଦୁଇଟା ଦେବା। କ'ଣ କରିକି ଦେବା? ଆରେଞ୍ଜମେଣ୍ଟ କରିକି ଦେବା। ଆରେଞ୍ଜମେଣ୍ଟ ମାନେ କ'ଣ? ପରମୁଟେସନ୍, 4 permutation 2। ଓକେ, ତ ଫର୍ମୁଲା କ'ଣ? N ର factorial divided by n minus r ର ଫ୍ୟାକ୍ଟୋରିଆଲ। ଏଠି n କିଏ? 4 ର factorial divided by 4 minus 2 ର ଫ୍ୟାକ୍ଟୋରିଆଲ। ତ 4 into 3 into 2 into 1 divided by 4 minus 2 ଯେ କେତେ? 2 ର ଫ୍ୟାକ୍ଟୋରିଆଲ ହେଲା କି? ତ 4 into 3 into 2 into 1, 2 ର ଫ୍ୟାକ୍ଟୋରିଆଲ ମାନେ 2 into 1, ଏ କଟିଗଲା, 4 into 3 is 12। କେତେ ପ୍ରକାର ଦେଇପାରିବା? 12 ପ୍ରକାରର ଦେଇପାରିବା। ହେଲା? ତ ଏଇଟାକୁ କ'ଣ କୁହାଯାଏ? ଆରେଞ୍ଜମେଣ୍ଟ ଫର୍ମୁଲା କୁହାଯାଏ। ଓକେ, ତ ତମେ ଘର ପାଖରେ ପ୍ରାକ୍ଟିସ୍ କରିବ, n equal to 8 and r equal to 4, ଏଟାକୁ କାଢ଼। ଓକେ।